ଅଁଳା ନବମୀ ଉପଲକ୍ଷେ ରାଧାପାଦ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଥିବା କୃଷ୍ଣ ମନ୍ଦିରରେ ସକାଳଠାରୁ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସରସ୍ୱତୀପୁରସ୍ଥିତ ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏଥିପାଇଁ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ବିଶେଷ ନୀତିନିୟମର ସହ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱାଭାବିକ ଭାବେ କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିରରେ ଭକ୍ତଙ୍କ ଭିଡ଼ ହୋଇଥାଏ। ଆଜି ଦୂର ଦୂରାନ୍ତରୁ ଲୋକେ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିଥିଲେ। ଏହି ଉପଲକ୍ଷେ ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା। ଭଜନର ତାଳରେ ଗାଁର ମହିଳାମାନେ ସାମୂହିକ ନୃତ୍ୟ କରି ପରିବେଶକୁ ଅତି ଭାବମୟ କରିଦେଇଥିଲେ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅମୂଲ୍ୟ କୁମାର ବେହେରା, ଗଣେଶ ପଣ୍ଡା, ପ୍ରଭାତ ମହାପାତ୍ର, ପରମାନନ୍ଦ ସେନାପତି, ରଞ୍ଜନ ପାଣିଗ୍ରାହୀ, ବୁଦ୍ଧଦେବ ବାରିକ, ଚୈତନ୍ୟ ବାରିକ, ବାବାଜୀ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ଲାଗିଥିଲେ। ସେଠାରେ ସତ୍ୟେଶ୍ୱର ମହାଦେବଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ଜାରି ରହିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ଗଣେଶ ପଣ୍ଡା। ଆମେ ସରସ୍ୱତୀପୁର ରାଧାକୃଷ୍ଣ ମନ୍ଦିର କମିଟିର ସଦସ୍ୟ। ଆଜି ଯେଉଁ ମହାନ ପବିତ୍ର ଦିନର ଯେଉଁ ରାଧାପାଦ ଦର୍ଶନ ଏବଂ ଅଁଳା ନବମୀ ଅବସରରେ ଆମର ସରସ୍ୱତୀପୁର ରାଧାକୃଷ୍ଣ ଯେଉଁ ମନ୍ଦିର ବହୁତ ଧୁମଧାମରେ ପାଳନ କରାହେଉଛି ଏବଂ ବହୁ ଦୂର ଦୂରାନ୍ତ 5 କିଲୋମିଟର, 10 କିଲୋମିଟର ରେଡ଼ିୟସ୍ର ବି ବ୍ରତୀ, ଯେଉଁମାନେ ରାଧାକୃଷ୍ଣଙ୍କ ଭକ୍ତ, ସେମାନେ ସେ ଆସିକି ରାଧାପାଦ ଦର୍ଶନ କରୁଛନ୍ତି। ଏବଂ ଆଜି ମନ୍ଦିର ପରିସର ଭିତରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଏବଂ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି ଏବଂ ଖୁବ୍ ଆନନ୍ଦରେ ଉତ୍ସବ ଆମର ଧୁମଧାମର ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏବଂ ପାଳନ କରାଯାଉଛି। ଆଗାମୀ ଦିନକୁ ଆହୁରି ଉତ୍ସବ ମୁଖର ଆମ ଗାଁ ମଧ୍ୟ ହେବ ଏବଂ ମନ୍ଦିର ବେଢ଼ା ଆହୁରି ଉତ୍ସବ ମୁଖର କାର୍ଯ୍ୟକୁ ନେଇକି ଆଗେଇ ଚାଲିବ। ଧନ୍ୟବାଦ।